ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଣ୍ଡିତଠାରେ ଚାଲିଥିବା 70ତମ ସର୍ବଭାରତୀୟ ଦିବାରାତ୍ର କବାଡି ପ୍ରତିଯୋଗିତା ସୋମବାର ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉଭୟ ପୁରୁଷ ଓ ମହିଳା ବିଭାଗ ଫାଇନାଲ ଖେଳ ସମ୍ଭବ ହୋଇପାରିନଥିଲା, ଯାହାଫଳରେ ଉଭୟ ବର୍ଗରେ ଫାଇନାଲରେ ପ୍ରବେଶ କରିଥିବା ଦୁଇ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯାଇଥିଲା। ଏହା ମଧ୍ୟରୁ ମହିଳା ବିଭାଗରେ ପୂର୍ବ ରେଳବାଇ ଓ ଦକ୍ଷିଣ ପୂର୍ବ ରେଳବାଇ ମଧ୍ୟରେ ଫାଇନାଲ ଖେଳ ହୋଇଥାନ୍ତା। ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ସମ୍ଭବ ହୋଇପାରି ନଥିବାରୁ ଉଭୟ ମହିଳା ଦଳକୁ ଚଳିତ ବର୍ଷର ଯୁଗ୍ମ ଚମ୍ପିୟାନ ଘୋଷଣା କରାଯାଇଥିଲା। ପୂର୍ବ ଘୋଷିତ ପୁରସ୍କାର ରାଶି ଚମ୍ପିୟାନ 50,000, ରନର୍ସ ଅପ୍ 30,000କୁ ଉଭୟ ଦଳ ମଧ୍ୟରେ ସମାନ ଭାବେ 40,000 ଟଙ୍କା ଲେଖାଏଁ ଭାଗ କରାଯାଇଛି। ସେହିଭଳି ପୁରୁଷ ବିଭାଗ ଫାଇନାଲ ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ ବିଳାସପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାର ଥିଲା। ଫାଇନାଲ ହୋଇନପାରିବାରୁ ଉଭୟ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଯାଇଥିଲା। ପୂର୍ବ ଘୋଷଣା ପୁରସ୍କାର ରାଶି ଚମ୍ପିୟାନ 1,50,000 ଟଙ୍କା, ରନର୍ସ ଅପ୍ 1 ଲକ୍ଷ ଟଙ୍କାକୁ ଉଭୟ ଦଳକୁ 1,25,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ପୂର୍ବରୁ ମହିଳା ବିଭାଗରେ ସୋମବାର ସକାଳେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ପୂର୍ବ ରେଳବାଇ 34-10 ପଏଣ୍ଟରେ ଭୁବନେଶ୍ୱର କିଟ୍ କିସ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ବିଳମ୍ବିତ ରାତିରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ପୂର୍ବ ରେଳବାଇ 40-15 ପଏଣ୍ଟରେ ପଶ୍ଚିମବଙ୍ଗର ଅଶୋକ ସଂଘକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲା। ଅପରପକ୍ଷରେ ପୁରୁଷ ବିଭାଗର ସେମିଫାଇନାଲରେ ବିଳାସପୁର 39-21 ପଏଣ୍ଟରେ ଭୋପାଳକୁ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲକୁ ପ୍ରବେଶ କରିଥିଲା। ସେହିପରି ଦ୍ୱିତୀୟ ସେମିଫାଇନାଲରେ ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ 43-10 ପଏଣ୍ଟରେ ଦିଲ୍ଲୀକୁ ହରାଇ ଟାଇଟଲ ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲା। ଉଦ୍ଯାପନ ଦିବସରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଖ୍ୟାତ ସମାଜସେବୀ ମିନତୀ ସାହୁ ଅତିଥି ଭାବେ ଯୋଗଦେଇ ଉଭୟ ପୁରୁଷ ଓ ମହିଳା ଦଳକୁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ଯାଜପୁର କବାଡି ସଂଘ ସଭାପତି ପ୍ରଦୀପ କୁମାର ସେଠୀ ଓ ସମ୍ପାଦକ ସମରେନ୍ଦ୍ର ଦାସ, ଉପଦେଷ୍ଟା ରବୀନ୍ଦ୍ର ପୃଷ୍ଟି, ଉପସଭାପତି କୃଷ୍ଣକାନ୍ତ ପଣ୍ଡା, ସରପଞ୍ଚ ସୁରେନ୍ଦ୍ର କୁମାର ତିଆଡ଼ି, ହେମନ୍ତ କୁମାର କର, ଉପସଭାପତି ଅଭୟ କୁମାର ମହାନ୍ତି, ଯୁଗ୍ମ ସମ୍ପାଦକ ବିଭୁ କଲ୍ୟାଣ ଦାସ, ସମ୍ପାଦକ ଅନାଦି ସାହୁ ପ୍ରମୁଖ ଉପସ୍ଥିତ ରହି ପୁରୁଷ ଓ ମହିଳା ଖେଳାଳିମାନଙ୍କୁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।